Praise the Lord. Hallelujah. ଆସ ଆଜିର ବାକ୍ୟ ଆମେ ଧ୍ୟାନ କରିବା ଜିଖରିୟ ପୁସ୍ତକ ତାର 9 ଅଧ୍ୟାୟ 9 ପଦ।
ଗୋ ସିୟୋନ କନ୍ୟେ,
ଗୋ ସିୟୋନ କନ୍ୟେ,
ଅତିଶୟ ଉଲ୍ଲାସ କର,
ଅତିଶୟ ଉଲ୍ଲାସ କର।
ଗୋ ଯିରୂଶାଲମ କନ୍ୟେ,
ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର, ଉଲ୍ଲାସ କର ଏବଂ ଜୟଧ୍ୱନି କର।
ଜୟଧ୍ୱନି କର,
କାରଣ ହଁ, ଦେଖ, ତୁମ୍ଭର ରାଜା।
ଦେଖ, ତୁମ୍ଭର ରାଜା,
କାହାର ରାଜା?
ତୁମ୍ଭର ରାଜା,
ଆମ୍ଭର ରାଜା, ଆମମାନଙ୍କ ରାଜା ଖ୍ରୀଷ୍ଟଙ୍କ ବିଷୟକୁ ନେଇ ପ୍ରତ୍ୟେକ ବ୍ୟକ୍ତି ଉଲ୍ଲାସ କରିପାରିବେ, ପ୍ରତ୍ୟେକ ବ୍ୟକ୍ତି ଆନନ୍ଦ କରିପାରିବେ। ଯୀଶୁଖ୍ରୀଷ୍ଟ ଏକ ଉଦ୍ଧାରକର୍ତ୍ତା ଆମମାନଙ୍କ ପାଇଁ, ସାରା ଜଗତ ପାଇଁ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ନାମ ଯୋଉଠି ଥାଏ ସେଇଠି ଆନନ୍ଦ ଥାଏ। ଯୀଶୁ ଆସିଛନ୍ତି ଆନନ୍ଦ ଦେବା ପାଇଁ, ଯୀଶୁ ଆସିଛନ୍ତି ଅନୁଗ୍ରହ ଦେବା ପାଇଁ, ଯୀଶୁ ଆସିଛନ୍ତି ଦୟା କରିବା ପାଇଁ, ଯୀଶୁ ଆସିଛନ୍ତି ବନ୍ଦୀମାନଙ୍କୁ ଉଦ୍ଧାର କରିବା ପାଇଁ, ଯୀଶୁ ଆସିଛନ୍ତି କାରାଗାରରେ ଥିବା ଲୋକମାନଙ୍କୁ ଆଉ ଉଦ୍ଧାର କରିବା ପାଇଁ। ସେ ଉଦ୍ଧାରକର୍ତ୍ତା। ଆଉ ଉଦ୍ଧାରକର୍ତ୍ତାଙ୍କ ବିଷୟ ଯେତେବେଳେ କୁହାଯାଏ, ସଦା ସର୍ବଦା ଆନନ୍ଦ କର, ତାଙ୍କର ଗୌରବ କର, ଉଲ୍ଲାସ କର, ଜୟଧ୍ୱନି କର। କାରଣ ଯୀଶୁ ଯୋଉ ସ୍ଥାନରେ ଥାନ୍ତି ସେଠି ମୁକ୍ତି ଥାଏ। ଯୀଶୁ ଯୋଉ ସ୍ଥାନରେ ଥାନ୍ତି ସେଠି ଉଦ୍ଧାର ଥାଏ। ଯୀଶୁ ଯୋଉ ସ୍ଥାନରେ ଥାନ୍ତି ସମାଧାନ ଥାଏ। ଆମେ ଏଇଭଳି ପରମେଶ୍ୱରକୁ ଆମେ ଆରାଧନା କରୁଅଛୁ, ଏଇଭଳି ପରମେଶ୍ୱରଙ୍କୁ ଆମେ ଗୌରବ କରୁଅଛୁ, ଏଇଭଳି ପରମେଶ୍ୱରଙ୍କର ପରିଚୟ ଆମମାନେ ପାଇଅଛୁ, ଯୋଉ ପରମେଶ୍ୱର ଆମ ଦୁଃଖକୁ ଦେଖନ୍ତି, ଆମର ପ୍ରାଣର ବେଦନାକୁ ଜାଣନ୍ତି, ଆମକୁ ସେଇ ଦୁଃଖରୁ ମୁକ୍ତ କରନ୍ତି। ଆଜି ଏକ ଆନନ୍ଦର ଦିନ, ଆଜି ଏକ ଉଲ୍ଲାସ କରିବାର ଦିନ। ଅତିଶୟ ଉଲ୍ଲାସ କର। ବାଇବେଲ କୁହେ ଅତିଶୟ ଉଲ୍ଲାସ କର। ଦେଖ କିଏ ଆସୁଅଛନ୍ତି? ତୁମର ରାଜା ଆସୁଅଛନ୍ତି, ତୁମର ରାଜା ଆସୁଅଛନ୍ତି। ହଁ, ତୁମ୍ଭ ନିକଟକୁ ଆସୁଅଛନ୍ତି।
ତୁମ୍ଭ ନିକଟକୁ ଆସୁଅଛନ୍ତି।
କାହା ନିକଟକୁ?
ତୁମ୍ଭ ନିକଟକୁ।
ତୁମ୍ଭ ନିକଟକୁ, ଅର୍ଥାତ୍ କାହା ନିକଟକୁ? ମୋ ନିକଟକୁ। ପ୍ରଭୁ ଆଜି ଆମମାନଙ୍କ ହୃଦୟ ଦ୍ୱାରରେ ଆଜି ବାଡ଼ଉଛନ୍ତି କବାଟ। ଯେମିତି ଗୋଟେ ବ୍ୟକ୍ତି କବାଟ ମାରେ, ଆଜି ପ୍ରଭୁ ଆମର ହୃଦୟର କବାଟକୁ ମାରୁଛନ୍ତି, ଆମମାନଙ୍କ ଅନ୍ତର ରହିବା ପାଇଁ, ଆମମାନଙ୍କ ପରିବାର ରହିବା ପାଇଁ, ଆମମାନଙ୍କ ଜୀବନରେ ରହିବା ପାଇଁ, ଆମଙ୍କ ଚଲା ପଥରେ ସହବର୍ତ୍ତୀ ହେବା ପାଇଁ, ଆମମାନଙ୍କ ଦୁଃଖ ସମୟରେ ହସ୍ତ ଧରି ଚଲେଇବା ପାଇଁ। ଦେଖ, ସେ ନିଜେ ଆମମାନଙ୍କ ନିକଟକୁ ଆସୁଅଛନ୍ତି। ତାପରେ
ସେ ଧର୍ମମୟ,
ସେ ଧର୍ମମୟ ଅଟନ୍ତି, ସେ ଧର୍ମମୟ ଅଟନ୍ତି। ତାଙ୍କଠାରେ ଧାର୍ମିକତା ଅଛି, ତାଙ୍କଠାରେ ପବିତ୍ରତା ଅଛି, ତାଙ୍କଠାରେ ସତ୍ୟ ଅଛି। ଆଉ ସେ ସତ୍ୟକୁ ଯୋଉମାନେ ଜାଣନ୍ତି ସେମାନେ ମୁକ୍ତି ପାଇଯାଆନ୍ତି। ସେ ଧର୍ମମୟ ଅଟନ୍ତି। ତାପରେ
ଓ ପରିତ୍ରାଣ ବିଶିଷ୍ଟ,
ଓ ପରିତ୍ରାଣ ବିଶିଷ୍ଟ। କୋଉ ବିଷୟରେ ବନ୍ଧା ହେଇକି ଥିବ ଗୋଟେ ବ୍ୟକ୍ତି, ଯୋଉ ବିଷୟରେ ଗୋଟେ ବ୍ୟକ୍ତି ଛନ୍ଦି ହେଇଯାଏ, ତାର ଜୀବନରେ ଉଦ୍ଧାର ନଥାଏ, ସେମାନଙ୍କ ନିମନ୍ତେ ଏକ ଗୁଡ ନ୍ୟୁଜ, ତାଙ୍କୁ ପରିତ୍ରାଣ ଦେବା ନିମନ୍ତେ। ଆଜି କାହା ପାଇଁ କଣ ହେଇପାରନ୍ତି, କିନ୍ତୁ ଯୋଉମାନେ ଆଜି ଅନେକ ନାନା ପ୍ରକାର ପରିସ୍ଥିତିରେ ଯୋଉମାନେ ଛନ୍ଦି ହେଇଯାଇଛନ୍ତି, ଯୋଉ ବନ୍ଧନରୁ ମୁକ୍ତ ହେଇପାରୁନାହାନ୍ତି, ସେମାନଙ୍କୁ ପରିତ୍ରାଣ ଦେବା ପାଇଁ, ପାପର ବନ୍ଧନ, ରୋଗର ବନ୍ଧନ, ସମସ୍ୟାର ବନ୍ଧନ, ଅନେକ ବନ୍ଧନରୁ ଉଦ୍ଧାର କରିବା ପାଇଁ ସେ ଈଶ୍ୱର ସ୍ୱରୂପୀ ହେଲେ ହେଁ, ସେ ଈଶ୍ୱର ହେଲେ ହେଁ। ଦିନେ ମୋଶା କହିଲେ, ପ୍ରଭୁ ତୁମ ମହିମା ମତେ ଦେଖା, ପ୍ରଭୁ ତୁମ ମହିମା ମୁଁ ଦେଖିବା ପାଇଁ ଚାହେଁ। ଆମେ ଅନେକ ଥର ଆମେ ପ୍ରଭୁ ମୁଁ ତୁମକୁ ଦେଖିବା ପାଇଁ ଚାହେଁ, ତୁମର ମହିମା ଦେଖିବା ପାଇଁ ଚାହେଁ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ମୋଶାଙ୍କୁ କହିଲେ, ମୋର ମହିମା ଦେଖିକିରି ଏଇ ପୃଥିବୀର ମଣିଷ କେହି ବଞ୍ଚି ପାରେ ନାହିଁ, ଯେହେତୁ ସେ ପବିତ୍ର। ଦୂତମାନ ଯେତେବେଳେ ଦେଖିଲେ ତାହାଙ୍କୁ ଦେଖିଲେ ଆଉ ଦେଖିକି କହିଲେ, ତୁମେ ପବିତ୍ର, ତୁମେ ପବିତ୍ର, ତୁମେ ପବିତ୍ର, ତୁମେ ଧର୍ମମୟ, ତୁମେ ଧର୍ମମୟ, ତୁମେ ଧର୍ମମୟ। ଦୂତମାନଙ୍କର ପଙ୍ଖ ଗୁଡାକ ସେମାନେ ଢାଙ୍କି ପକେଇଲେ। ଏତେ ପବିତ୍ରତା, ଏତେ ମହିମାରେ ପରିପୂର୍ଣ୍ଣ ସେ। କିନ୍ତୁ ଗୋଟେ ମଣିଷକୁ ତାଙ୍କର ପରିଚୟ ଦେବା ପାଇଁ।
ନିଜର ମହିମାକୁ ସେ କମେଇକି ମଣିଷ ରୂପରେ ଏଇ ଜଗତକୁ ଆସିଲେ। ସେ ଧର୍ମମୟ, ସେ ସତ୍ୟ ଅଟନ୍ତି, ସେ ମହିମାରେ ପରିପୂର୍ଣ୍ଣ ଅଟନ୍ତି। ଆଜି ମାନବକୁ ଉଦ୍ଧାର କରିବା ପାଇଁ ମାନବ ରୂପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଅଛନ୍ତି। ପରମେଶ୍ୱର ଆମମାନଙ୍କୁ ଏତେ ପ୍ରେମ କଲେ, ଏତେ ପ୍ରେମ କଲେ, ତାଙ୍କର ନିଜର ପୁତ୍ରଙ୍କୁ ଅର୍ଥାତ୍ ତାଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ଦାନ କଲେ। ସେଥିପାଇଁ ପ୍ରଥମ ଯୋହନରେ ଲେଖା ଅଛି, ଆମ୍ଭେ ଯେ ଆଗ ତାହାଙ୍କୁ ପ୍ରେମ କଲୁ ତାହା ନୁହେଁ, ସେ ଆମମାନଙ୍କୁ ପ୍ରେମ କଲେ। ତାଙ୍କର ପ୍ରଥମ ପୁତ୍ରକୁ ସେ ଆମମାନଙ୍କୁ ଦେଇଦେଲେ, ତାଙ୍କର ପ୍ରଥମ ବିଷୟକୁ ସେ ଆମମାନଙ୍କୁ ଦେଇଦେଲେ, ତାଙ୍କର ପ୍ରଥମ ପ୍ରେମକୁ ସେ ଆମମାନଙ୍କୁ ଦେଇଦେଲେ। ସେଥିପାଇଁ ଆଜି ପ୍ରଥମେ ଆମେ ମଧ୍ୟ ଆମର ପ୍ରଥମ ପ୍ରେମ, ଆମର ପ୍ରଥମ ଭଲ ପାଇବା ପ୍ରଭୁ ଯୀଶୁ ହେବା ଦରକାର। ଯେ ଆମମାନଙ୍କ ନିମନ୍ତେ ପ୍ରାଣ ଦେଲେ, ଯେ ଆମମାନଙ୍କୁ ଅଭିଶାପରୁ ମୁକ୍ତ କଲେ। ଆମମାନଙ୍କର ଅଭିଶାପରୁ ମୁକ୍ତ କରିବା ପାଇଁ ସେ କ୍ରୁଶ ଉପରେ ନିଜ ଜୀବନକୁ ଦେଲେ। ଆମମାନଙ୍କର ରୋଗକୁ ସୁସ୍ଥ କରିବା ପାଇଁ ସେ କୋରଡ଼ା ପ୍ରହାରିତ ହେଲେ। ତାହାଙ୍କୁ କୋରଡ଼ା ପ୍ରହାର ଦ୍ୱାରା ଆମେ ସୁସ୍ଥତା ପାଇସାରିଛୁ ବନ୍ଧୁଗଣ। ଆଉ ଯେତେବେଳେ ଆମେ ସେ କ୍ରୁଶର ବିଷୟକୁ, ଆମେ ସେ କ୍ରୁଶର ବାର୍ତ୍ତାକୁ ଆମେ ଆଣିଥାଉ, ସେଇ ସ୍ଥାନରେ ଶକ୍ତି ଥାଏ। ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ନିମନ୍ତେ କ୍ରୁଶର ବାର୍ତ୍ତା ଶକ୍ତି ଅଟେ। କିନ୍ତୁ ଯୋଉମାନେ ବିନାଶ ହେବା ପାଇଁ ଯାଉଛନ୍ତି, ଯୋଉମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତି ନାହିଁ, ସେମାନେ ବିନାଶ ପ୍ରାପ୍ତ। କାରଣ ରକ୍ତ ହିଁ ପାପ ମୋଚନ କରେ। ଆମ ନିମନ୍ତେ ଦୁଃଖ ଉଠେଇବା ପାଇଁ, ଆମ ନିମନ୍ତେ କ୍ଲେଶ ଉଠେଇବା ପାଇଁ, ଆମମାନଙ୍କ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତେଇବା ପାଇଁ, ଆମମାନଙ୍କ ଯାତନା ସେ ଧାରଣ କରିବା ପାଇଁ, ଦେଖ ତୁମ୍ଭ ନିକଟକୁ ରାଜା ଆସୁଅଛନ୍ତି। ସେ ଧର୍ମମୟ, ସେ ପବିତ୍ର। ଅତିଶୟ ଉଲ୍ଲାସ କର, ଅତିଶୟ ଆନନ୍ଦ କର। ଯୋଉମାନେ ଯୀଶୁକୁ ଗ୍ରହଣ କରିବେ ସେମାନେ ପ୍ରତି ସମୟରେ ଆନନ୍ଦ କରିବେ, ଉଲ୍ଲାସ କରିବେ। କାରଣ ଯୀଶୁ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ କରିବା ପାଇଁ ଯାଉଥିଲେ ଏଇ ପୃଥିବୀକୁ। ଆଉ ସେ ସେଇ କାର୍ଯ୍ୟ ସେ କରିବା ପାଇଁ ସେ ଜିରୁସାଲାମକୁ ଆସୁଅଛନ୍ତି, ମନ୍ଦିରକୁ ଆସୁଅଛନ୍ତି। ସେଥିପାଇଁ ମନ୍ଦିରରେ ଥିବା ବ୍ୟକ୍ତିମାନେ, ପ୍ରଭୁ ଯୋଉମାନେ ବିଶ୍ୱାସ କରନ୍ତି, ସେମାନେ ଆନନ୍ଦ କର, ଉଲ୍ଲାସ କର। ସମସ୍ତ ସେଦିନ ଯେମିତି ଆନନ୍ଦ କଲେ, ଏଥିପାଇଁ ଆନନ୍ଦ କଲେ, ସେମାନେ ବିଶ୍ୱାସ କରୁଛନ୍ତି ମୋର ଉଦ୍ଧାର ଦିନ ଅତି ନିକଟବର୍ତ୍ତୀ, ମୋର ସୁସ୍ଥତାର ଦିନ ଅତି ନିକଟବର୍ତ୍ତୀ, ମୋ ପରିବାରରେ ଅନୁଗ୍ରହ ଅତି ନିକଟବର୍ତ୍ତୀ, ମୋ ପରିବାରରେ ଆନନ୍ଦ ଆଉ ଥରେ ଫେରି ଆସିବ, ମୋ ପରିବାରରେ ଖୁସି ଆଉ ଥରେ ଫେରି ଆସିବ। ମୋ ପ୍ରଭୁ ଯୀଶୁ ମୋ ନିକଟକୁ ଆସୁଅଛନ୍ତି। ମୁଁ ରିସିଭ କରୁଛି ମୋ ପ୍ରଭୁଙ୍କୁ, ମୁଁ ଗ୍ରହଣ କରୁଛି ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ହଁ, ତାପରେ
ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।
ସେ ନମ୍ରଶୀଳ ସେ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ସେ ନମ୍ର। ଆପଣ ଏଭଳି ପରମେଶ୍ୱରଙ୍କୁ କୋଉଠି ଶିଖିଛନ୍ତି କି? ଆମେ ଯୋଉ ପରମେଶ୍ୱରଙ୍କୁ ଆରାଧନା କରୁଛୁ, ସେ ମୃଦୁଶୀଳ, ସେ ନମ୍ର, ସେ ଦୟାର ସାଗର, ସେ ଦୟାର ମହା ଅନୁଗ୍ରହକାରୀ ପରମେଶ୍ୱର। ମଣିଷର ଦୁଃଖ ଦେଖିକି ଦୟାରେ ବିଗଳିତ ହେଇଯାଆନ୍ତି। ନମ୍ର, ମାନବକୁ ବଞ୍ଚେଇବା ପାଇଁ ମାନବ ରୂପରେ ଏଇ ଜଗତକୁ ଆସିଲେ। ଆଉ ଆସିକି କହୁଛନ୍ତି, ଯଦି ଆମେ ପଢିବା ମାଥ୍ୟୁ ପୁସ୍ତକ ତାର 21 ଅଧ୍ୟାୟ ତାର 2 ପଦ।
ତୁମ୍ଭମାନଙ୍କ ସମ୍ମୁଖସ୍ଥ
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ,
ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ
ଯିବା ମାତ୍ର ବନ୍ଧା ହୋଇଥିବା ଗୋଟେ ଗର୍ଦ୍ଦଭୀ
ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ।
ତାହା ସହିତ ଗୋଟିଏ ଶାବକକୁ ଦେଖିବ। ଦେଖ, ଗୋଟେ ଗଧ ବନ୍ଧା ହେଇଛି। ପୁଣି ଗୋଟେ ବନ୍ଧା ହେଇଥିବା ଗଧ ସ୍ୱାଧୀନ ନଥାଏ, ସେ କୌଣସି ବିଷୟରେ ତାକୁ ବନ୍ଧା ହେଇଛି। ଆଜି ଅନେକ ଲୋକ କୌଣସି ନା କୌଣସି ବିଷୟରେ ବନ୍ଧା ହେଇଯାଇଛନ୍ତି, ସେମାନେ ବାହାରିବୁ କହିଲେ ମୁକ୍ତ ହେଇପାରୁନାହାନ୍ତି। କିନ୍ତୁ କେହି ତାକୁ ସ୍ମରଣ କରୁ ବା ନ କରୁ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଏଇ ଜଗତକୁ ଆସିଛନ୍ତି, ସେ ସ୍ମରଣ କରନ୍ତି, ସେ ତାର ଦୁଃଖକୁ ଦେଖନ୍ତି, ତାର ବନ୍ଧା ହେଇଯାଇଥିବା ଜୀବନକୁ ସେ ଲକ୍ଷ୍ୟ କରନ୍ତି ଆଉ କୁହନ୍ତି, ଯାଅ, ସେ ବନ୍ଧା ହେଇଥିବା ଗଧକୁ ତାକୁ ତା ଗଣ୍ଠି ଖୋଲିକି ନେଇକି ଆସ। କେହି ଯଦି ପଚାରିବେ, ତାକୁ ଯିଏ ବାନ୍ଧି ଅଛି ସିଏ ବି ଯଦି ପଚାରେ ନା କାହିଁ, କହିବ ପ୍ରଭୁ ଯୀଶୁଙ୍କର ଆବଶ୍ୟକ ଅଛି। ଆଜ୍ଞା, ଯୋଉ ବ୍ୟକ୍ତିକୁ ପ୍ରଭୁ ଯୀଶୁଙ୍କ ଆବଶ୍ୟକ ଅଛି, ସେ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଫେରି ଆସିବା ବହୁତ ଭଲ। ଆଜି ଆମର ସମସ୍ତଙ୍କୁ ପ୍ରଭୁ ଆଜି ଡାକନ୍ତି, ହେ ବୋଝରେ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆଜି କେହି ଡାକିବେନି ଆଜ୍ଞା, ଆଜି କେହି ପଚାରି ଯିବେନି, କିନ୍ତୁ ପ୍ରଭୁ ଆଜି ଡାକୁଛନ୍ତି। ସେ କୋଉ ବିଷୟରେ ବନ୍ଧା ହେଇଛି, କଣ ପାଇଁ ସେ ବନ୍ଧା ହେଇଛି, କିଏ ତାକୁ ବାନ୍ଧିଛି, କୋଉ ପରିସ୍ଥିତି ତାକୁ ବାନ୍ଧିଛି, ଆଜି ସେ ବନ୍ଧନରୁ ମୁକ୍ତ କରିବା ପାଇଁ ପ୍ରଭୁ ଯୀଶୁ ମଣିଷ ରୂପରେ ଏଇ ଜଗତକୁ ଆସିଲେ। ପରମେଶ୍ୱର ସ୍ୱୟଂ ମଣିଷ ରୂପରେ ଏଇ ଜଗତକୁ ଆସିଲେ। ସୃଷ୍ଟିକର୍ତ୍ତା ସ୍ୱୟଂ, ଆକାଶ ଆଉ ପୃଥିବୀକୁ ଚାଖିଣ୍ଡିରେ ମାପିବା ସୃଷ୍ଟିକର୍ତ୍ତା, ତାଙ୍କୁ କେହି ବାନ୍ଧିକି ରଖିପାରିବେ ନାହିଁ। ତାଙ୍କ ସହିତ ଟକାଫର ନାହିଁ, ତାଙ୍କ ସହିତ ଚ୍ୟାଲେଞ୍ଜିଂ ନାହିଁ। ସେ ଆକାଶ ପୃଥିବୀକୁ ନିର୍ମାଣ କରିଅଛନ୍ତି, ଚାଖିଣ୍ଡିରେ ମାପି ଅଛନ୍ତି ଆକାଶ ପୃଥିବୀକୁ। ସେଥିରେ ଆମେ କେତେ ବଡ ଲୋକ ହେଇପାରୁ? ଏ ପୃଥିବୀ ତାଙ୍କ ଆଗରେ କିଛି ନୁହଁ। ସମୁଦ୍ରକୁ ତାଙ୍କ ହାତରେ ମାପିକି ପାଣି ପକେଇବାର ଯେ ସମୁଦ୍ର ହେଇଅଛି, ଆମ ପାଇଁ ସମୁଦ୍ର ବହୁତ ବଡ ଅଟେ, କିନ୍ତୁ ଯୋଉଠି ସମୁଦ୍ରକୁ ପ୍ରଭୁ ସୀମା ଦେଇଛନ୍ତି, ସମୁଦ୍ର ସେଇଠି ରହିଛି। ଏଇଭଳି ପରମେଶ୍ୱର ଆମମାନଙ୍କ ନିମନ୍ତେ ମଣିଷ ରୂପରେ ଏଇ ଜଗତକୁ ଆସିଲେ ଆଉ ଆସିକି ବନ୍ଧା ହେଇଥିବା ଲୋକମାନଙ୍କୁ, ଦୁଃଖରେ ପଡିଥିବା ଲୋକମାନଙ୍କୁ ଆଜି ଉଦ୍ଧାର କରିବା ପାଇଁ କହୁଛନ୍ତି, ଯାଅ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ପଠଉଛନ୍ତି, ଯାଅ, ବନ୍ଧା ହେଇଥିବା ଲୋକମାନଙ୍କୁ ଖୋଲିକି ଆଣ। ପ୍ରିୟ ବନ୍ଧୁଗଣ, ଆଜି ସେଇ ବାର୍ତ୍ତା ଆପଣମାନଙ୍କ ସାମ୍ନାକୁ ମୁଁ ନେଇ ଆସିଛି। ଯେତେ ଜଣ ୟୁଟ୍ୟୁବରେ ଦେଖୁଅଛନ୍ତି, କୌଣସି ଜାତି ଧର୍ମ କୌଣସି ବିଷୟ ନାହିଁ, ଈଶ୍ୱର ଜଗତକୁ ପ୍ରେମ କରିଅଛନ୍ତି। ଯଦି କେହି ବନ୍ଧା ହେଇଛନ୍ତି, ଯଦି କେହି ପରିସ୍ଥିତିରେ ଛନ୍ଦି ହେଇଯାଇଛନ୍ତି, ଯୋଉମାନେ ସେଇ ବନ୍ଧନରୁ ଉଠି ପାରୁନାହାନ୍ତି, ଦାଉଦ ଗୋଟେ କଥା କହିଲେ ବାକ୍ୟରେ, ସେ ମୋତେ ଦୋହଲା କାଦୁଅରୁ ଉଠାନ୍ତି, ଶୈଳ ଉପରେ ମୋ ଚରଣକୁ ଛିଡା କରନ୍ତି। ଆମ ଚରଣକୁ ବଳ ଦିଅନ୍ତି ସେ, ଆମକୁ ଶକ୍ତି ଦିଅନ୍ତି ସିଏ। ତାପରେ କଣ ଲେଖା ଅଛି?
ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।
ସେ ଗଧକୁ ଫିଟାଇକି ମୋ ନିକଟକୁ ଘେନି ଆସ। ତାପରେ ଆଉ ଯେବେ
ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହି କ୍ଷଣି
ଯୋଉମାନେ ବନ୍ଧା ହେଇଛନ୍ତି ଆଜ୍ଞା, ଯୋଉମାନେ ଦୁଃଖରେ ଅଛନ୍ତି, ପ୍ରଭୁଙ୍କର ପ୍ରୟୋଜନ ଅଛି। ଆପଣଙ୍କ ଜୀବନରେ କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ ହବ, ଆପଣଙ୍କ ଜୀବନରେ ପ୍ରଭୁ କିଛି ମିରାକଲ କରିବେ, ଆପଣଙ୍କ ଜୀବନରେ ଗୋଟେ ପ୍ରଭୁ ଗୋଟେ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଆମମାନଙ୍କ ଜୀବନରେ ପ୍ରଭୁ କିଛି ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରଭୁ ଆଜି ଡାକୁଛନ୍ତି, ଆସ।
ସେଇ କ୍ଷଣି ସେ ସେମାନଙ୍କୁ ଫିଟାଇ ଦେବେ।
ସେମାନଙ୍କୁ ଫିଟାଇ ଦେବେ। କେହି ବି ଏଇ ପୃଥିବୀରେ ବାନ୍ଧିକି ରଖିପାରିବେ ନାହିଁ। କୌଣସି ପରିସ୍ଥିତି, କୌଣସି ଅନ୍ଧକାର ଶକ୍ତି, ଶୈତାନ, କୌଣସି ଗୁଣି ଗାରୁଣୀ, କୌଣସି ପରିସ୍ଥିତି ବାନ୍ଧିକି ଆପଣଙ୍କୁ ରଖିପାରିବ ନାହିଁ, ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିବେ।
ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ।
ଏଇଟା ଆଜି କଥା ନୁହଁ ବନ୍ଧୁଗଣ। ଯେତେବେଳେ ଆକାଶ ପୃଥିବୀକୁ ପରମେଶ୍ୱର ନିର୍ମାଣ କଲେ, ତା ମଧ୍ୟସ୍ଥ ସମସ୍ତ ବିଶ୍ୱ ନିର୍ମାଣ କଲେ, ତାଙ୍କ ସ୍ୱରୂପରେ ମତ ଆପଣମାନଙ୍କୁ ତିଆରି କଲେ, ସେତେବେଳଠୁ ପରମେଶ୍ୱରଙ୍କର ଇଚ୍ଛା ମୋ ପିଲାମାନେ ହଜି ନ ଯାଆନ୍ତୁ, ମୋ ପିଲାମାନେ କୋଉଠି ପଡି ନ ଯାଆନ୍ତୁ, ମୋ ପିଲାମାନେ ରାସ୍ତା ଭଟକି ନ ଯାଆନ୍ତୁ, ମୋ ପିଲାମାନେ ଅନ୍ଧକାରରେ ପଡି ନ ଯାଆନ୍ତୁ। ପରମେଶ୍ୱର ଜ୍ୟୋତି ଅଟନ୍ତି। ସେ ଜ୍ୟୋତିରେ ଆମମାନଙ୍କୁ ଚଲେଇବା ପାଇଁ ଚାହାନ୍ତି, ସେ ଆଲୁଅରେ ଆମମାନଙ୍କୁ ରଖିବା ପାଇଁ ଚାହାନ୍ତି। ଅନ୍ଧକାର ସମସ୍ୟାକୁ ବୁଝାଏ, ଆଲୁଅ ମୁକ୍ତକୁ ବୁଝାଏ, ମୁକ୍ତିକୁ ବୁଝାଏ। ତାପରେ
ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି।
କୁହ, ଦେଖ, ହଁ, ତୋର ରାଜା, ତମମାନଙ୍କ ରାଜା, ଆମମାନଙ୍କ ରାଜା ଆଜି ଆମ ନିକଟକୁ ଆସୁଅଛନ୍ତି।
ସେ ନମ୍ର, ଓ ଗର୍ଦ୍ଦଭ ରହି, ଶାବକ, ଗର୍ଦ୍ଦଭ ଶାବକ ରହି,
ସେ ନମ୍ର ଓ ଗର୍ଦ୍ଦଭ ରହି, ଶାବକ, ଗର୍ଦ୍ଦଭ ଶାବକ ରହି ସେଥିରେ ଶିଷ୍ୟମାନେ ଯାଇ
ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ
ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ।
କର୍ମ କଲେ।
ପ୍ରିୟ ବନ୍ଧୁଗଣ, ଗୋଟେ ଗଧ, ଗୋଟେ ଗଧ ଛୁଆ। ଆଉ ପ୍ରଭୁ ଯୋଉ ଗଧକୁ ଖୋଲନ୍ତି, ସେ ଗଧ ସମ୍ମାନ ପାଏ। ମତେ ଆଶ୍ଚର୍ଯ୍ୟ ଲାଗେ, ପ୍ରଭୁ ଗଧ ଉପରେ ବସିବା ପାଇଁ କାହିଁକି ପସନ୍ଦ କଲେ? କାହିଁକି ପ୍ରଭୁ ହରିଣ ଉପରେ ବସିଥାନ୍ତେ? କାହିଁକି ପ୍ରଭୁ ବାଘ ଉପରେ ବସିଥାନ୍ତେ, ସିଂହ ଉପରେ ବସିଥାନ୍ତେ? କିନ୍ତୁ ପ୍ରଭୁ ତାହାଙ୍କ ଲୋକମାନଙ୍କ ପାଖକୁ ଯିବା ପାଇଁ ଗୋଟେ ଗଧ ଉପରେ ବସୁଛନ୍ତି। ଆଉ ସେ ଗଧ ଉପରେ ଯେତେବେଳେ ବସିଲେ, ସେ ଗଧ ଉପରେ ବସ୍ତ୍ର ପକାଗଲା। ପ୍ରିୟ ବନ୍ଧୁଗଣ, ଯାହା ଜୀବନରେ ପ୍ରଭୁ ଆସିବେ, ତାର ମଳିନ ବସ୍ତ୍ର ପ୍ରଭୁ କାଢି ଦେଇକି ଏକ ନୂତନ ବସ୍ତ୍ର ପ୍ରଭୁ ଦିଅନ୍ତି, ପରିତ୍ରାଣର ବସ୍ତ୍ର ପ୍ରଭୁ ଦିଅନ୍ତି। ଯୋଉ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରେ, ପ୍ରଭୁ ତାର ବସ୍ତ୍ରକୁ ଚେଞ୍ଜ କରନ୍ତି, ପ୍ରଭୁ ତା ଜୀବନକୁ ଚେଞ୍ଜ କରନ୍ତି, ପ୍ରଭୁ ତାର ସବୁ ଚେଞ୍ଜ କରିଦିଅନ୍ତି। ତା ଜୀବନରେ ସମ୍ମାନ ଆସେ, ତା ଜୀବନରେ ଆନନ୍ଦ ଆସେ, ତା ଜୀବନରେ ଖୁସି ଆସିଯାଏ। ସେ ଯାହା ଦେଖିନଥିବ ସେ ତାହା ଦେଖିବ, ଯୋଉ ବିଷୟ ଅନୁଭବ କରିନଥିବ ସେ ବିଷୟ ଅନୁଭବ କରିବ, ଆନନ୍ଦଜନକ ବିଷୟ ସେ ଅନୁଭବ କରିବ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଘୋଡ଼ାକୁ ବାଛିଲେ ନାହିଁ, କି ପ୍ରଭୁ ସିଂହକୁ ବାଛିଲେ ନାହିଁ, କି ପ୍ରଭୁ ହରିଣକୁ ବାଛିଲେ ନାହିଁ। ଏଡ଼େ ବଡ଼ ପରମେଶ୍ୱର ମଣିଷ ରୂପରେ ଆସିକି ଗଧକୁ ବାଛିଲେ। ପ୍ରିୟ ବନ୍ଧୁଗଣ, ସବୁଠୁ ବଡ଼ କଥା ହଉଛି ପରମେଶ୍ୱରଙ୍କୁ ଅତି ଶୀଘ୍ର ଦୌଡ଼ିବା ହରିଣ ଆବଶ୍ୟକ ପଡ଼ିଲା ନାହିଁ। ପରମେଶ୍ୱରଙ୍କୁ ରାଜା ଭଳିଆ ଜଙ୍ଗଲରେ ଚରିବା ଗୋଟେ ସିଂହ ଆବଶ୍ୟକ ପଡ଼ିଲା ନାହିଁ। ପରମେଶ୍ୱରକୁ ଗର୍ଜନ କରୁଥିବା ଗୋଟେ ବାଘ ଆବଶ୍ୟକ ପଡ଼ିଲା ନାହିଁ। ଜୋରସେ ଦୌଡ଼ିବା ଗୋଟେ ହରିଣ ଆବଶ୍ୟକ ପଡ଼ିଲା ନାହିଁ। ପରମେଶ୍ୱରଙ୍କୁ ସିଏ ଆବଶ୍ୟକ ପଡ଼ିଲା ଯିଏ ଭାର ବହନ କରିପାରିବ, ଯିଏ ଭାର ବହନ କରିପାରିବ, ଯିଏ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନିମନ୍ତେ କ୍ଲେଶ ଉଠେଇ ପାରିବ, ବୋଝ ଉଠେଇ ପାରିବ। ଏଭଳି ବୋଝ ଉଠଉଥିବା ଗୋଟେ ବ୍ୟକ୍ତିକୁ ଆଜି ପ୍ରଭୁ ଖୋଜୁଛନ୍ତି। ଗୋଟେ ମହାନ ବ୍ୟକ୍ତି, ତାର ସମ୍ମାନ କେମିତି ଥାଏ କହିଲେ, ତାର ଯଦି BMW car ଥିବ ତାକୁ ସମ୍ମାନିତ ଦେବେ ଲୋକମାନେ। ଯାର ଯଦି ଗୋଟେ ବଡ ବୁଲେଟ ଥିବ ଲୋକ ତାକୁ ସମ୍ମାନ ଦେବେ, ୟା କି ବୁଲେଟ ଧରିଛି, କି କାର ଧରିଛି, ବଡ ବଡ କାର, ବଡ ବଡ ବୁଲେଟ। କିନ୍ତୁ ଜଗତର ବ୍ୟକ୍ତିମାନେ ଜିନିଷକୁ ନେଇକି ସମ୍ମାନ ପାଆନ୍ତି, ବସ୍ତୁକୁ ନେଇକି ସମ୍ମାନ ପାଆନ୍ତି, କିନ୍ତୁ ମୋ ପରମେଶ୍ୱରଙ୍କୁ କୌଣସି ବିଷୟ ସମ୍ମାନ କରେ ନାହିଁ। ସେ ଅଲରେଡି ସୋ ଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ତାଙ୍କୁ ସେ ଅଲରେଡି ସମ୍ମାନୀୟ, କିନ୍ତୁ ଆମମାନଙ୍କ ନିମନ୍ତେ ସେ ନିଜ ସମ୍ମାନକୁ ସେ ଛାଡ଼ି ଦେଇକି ସେ ଆମମାନଙ୍କୁ ଏତେ ପ୍ରେମ କଲେ, ଆମମାନଙ୍କ ନିମନ୍ତେ ପ୍ରାଣ ଦେବା ପାଇଁ ବନ୍ଧା ହେଇଥିବା ଗଧକୁ, ସମ୍ମାନ ନଥିବା ଗଧକୁ, ଜଣେ କେହି ବାନ୍ଧିଥିବା ଗଧକୁ ପସନ୍ଦ କଲେ। ପ୍ରିୟ ବନ୍ଧୁଗଣ, ଗୋଟେ ଆଡୁ ବନ୍ଧା ଯାଇଥିବା ଗଧକୁ ପସନ୍ଦ କରୁଛନ୍ତି, ଗୋଟେ ଆଡୁ ଆମମାନଙ୍କୁ ସମସ୍ତଙ୍କୁ ପସନ୍ଦ କରୁଛନ୍ତି, ଆମମାନଙ୍କୁ ଉଦ୍ଧାର ଦେବା ପାଇଁ ଗଧ ସହିତ ସମସ୍ତଙ୍କୁ। ଆଜି ଯୋଉମାନେ ପ୍ରଭୁଙ୍କ ପାଇଁ ଭାର ଉଠେଇ ପାରିବେ, ପ୍ରଭୁଙ୍କ ସୁସମାଚାର ନେଇକି ପହଞ୍ଚେଇ ପାରିବେ, ପ୍ରଭୁଙ୍କ ସହିତ ପ୍ରଭୁଙ୍କୁ ତାଙ୍କ କାନ୍ଧରେ ବସେଇକି ନେଇପାରିବେ, ଈଶ୍ୱରଙ୍କର ବାକ୍ୟକୁ ତାଙ୍କ ଜୀବନରେ ନେଇପାରିବେ, ଏଇଭଳି ଗଧକୁ ପ୍ରଭୁ ଖୋଜୁଛନ୍ତି। ବନ୍ଧୁଗଣ, ବୋଝ ଉଠେଇବା ଗୋଟେ ଗଧକୁ। ଆପଣ ଯଦି ପଢିବେ ଯାତ୍ରା ପୁସ୍ତକ 28ରେ ଗୋଟେ କଥା ଲେଖା ଅଛି, ଗୋଟେ ମହାଯାଜକ ତାର ହୃଦୟରେ ସେ କଣ ବୋହିବ, ଗୋଟେ ମହାଯାଜକ ତାର ହୃଦୟରେ ସେ କଣ ବୋହିବ। ଆସନ୍ତୁ ଆମମାନେ ଦେଖିବା ଯାତ୍ରା ପୁସ୍ତକ ତାର 28ରେ ଗୋଟେ ମହାଯାଜକ ତାର ହୃଦୟରେ ସେ କଣ ବୋହିବ। 28ରେ 29ରେ ଲେଖା ଅଛି, ଯେଉଁ ସମୟରେ ହାରଣ ପବିତ୍ର ସ୍ଥାନରେ ପ୍ରବେଶ କରିବ, ହାରଣ ମହାଯାଜକ ଯିଏ ପବିତ୍ର ସ୍ଥାନରେ ପ୍ରବେଶ କରିବା ପାଇଁ ଚାହେଁ, ପରମେଶ୍ୱରଙ୍କର ଉପସ୍ଥିତିରେ ରହିବା ପାଇଁ ଚାହେଁ, ପରମେଶ୍ୱରଙ୍କର ଉପସ୍ଥିତିକୁ ଭଲ ପାଏ, ପରମେଶ୍ୱରଙ୍କର ଉପସ୍ଥିତିକୁ ଯିବା ପାଇଁ ଯିଏ ଇଚ୍ଛା କରେ, ତାଙ୍କ ପ୍ରେଜେନ୍ସକୁ ଅନୁଭବ କରିବା ପାଇଁ, ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବସିବା ପାଇଁ, ସର୍ବୋପରିସ୍ଥଙ୍କ ଛାୟା ତଳେ ବସିବା ପାଇଁ, ତାଙ୍କର ଉପସ୍ଥିତିକୁ ଯିବା ପାଇଁ ଯିଏ ଚାହେଁ, ବାଇବେଲ ଲେଖା ଅଛି, ସେଇ ସମୟରେ ସଦାପ୍ରଭୁଙ୍କ ସମ୍ମୁଖରେ ନିତ୍ୟ ସ୍ମରଣାର୍ଥେ ସେ ବିଚାରାର୍ଥକ ବୁକୁ ପଠାରେ ଇସ୍ରାଏଲର ପୁତ୍ରଗଣର ନାମ ସକଳ ଆପଣା ହୃଦୟ ଉପରେ ବହନ କରିବ। ଇସ୍ରାଏଲର ପୁତ୍ର, ଇସ୍ରାଏଲର ପୁତ୍ର ଅର୍ଥାତ୍ ଯାକୁବର ପୁତ୍ର ମାନେ, ସେମାନଙ୍କର ନାମ ଯିହୁଦା, ବେନିୟାମୀନ, ଲେୱି। ଏମାନଙ୍କ ନାମ ବିଷୟରେ ଯାକୁବ ପ୍ରଫେସି କରିଥିଲେ। ଯିହୁଦା ମାନେ ସିଂହକୁ ବୁଝାଏ, ବେନିୟାମିନ ଫାଡ଼ି ଦେଇଥିବା ଗୋଟେ କେନ୍ଦୁଆ ବାଘ, ଆଉ ଗୋଟେ ପୁଅ ଫେଣା ଟେକିବା ଗୋଟେ ସର୍ପ। ଚିନ୍ତା କରନ୍ତୁ, ଏଇଭଳି ଜନ୍ତୁ ଗୁଡାକ ଯଦି ସାମ୍ନାରେ ରଖିବ, ଗୋଟେ ସିଂହ, ଗୋଟିଏ ସାପ, ଗୋଟିଏ ଫାଡ଼ି ଦେଇଥିବା ଗୋଟେ କେନ୍ଦୁଆ ବାଘ, ଏଇଭଳି ବ୍ୟକ୍ତିମାନେ ଯଦି ହୃଦୟରେ ରହିବେ, ଏଇଭଳି ବ୍ୟକ୍ତିମାନେ ଯଦି ଜୀବନରେ ରହିବେ, ସେମାନେ ବହୁତ ବାଧା ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଉପସ୍ଥିତିରେ ଚାଲିବା ପାଇଁ ହେଲେ, ପ୍ରଭୁଙ୍କ ଉପସ୍ଥିତିରେ ରହିବା ପାଇଁ ହେଲେ ଏଇଭଳି ଲୋକମାନେ ଆଖପାଖ ରୁହନ୍ତି, ଯେଉଁମାନେ ଫେଣା ଟେକିକି ରୁହନ୍ତି, ସିଂହ ପରିକା ବାଘ ପରିକା ଫାଡ଼ି ଦିଅନ୍ତି, ଚିରି ଦିଅନ୍ତି। ଏଭଳି ବ୍ୟକ୍ତିମାନଙ୍କୁ ହୃଦୟରେ ନେଇକି ଆମକୁ ଯିବାକୁ ପଡିବ ପ୍ରଭୁଙ୍କ ଉପସ୍ଥିତିକୁ। ସେମାନେ ଭୁଲ କରନ୍ତି, ସେମାନେ ନିନ୍ଦା କରନ୍ତି, ସେମାନେ ଆଙ୍ଗୁଠି ଦେଖାନ୍ତି, ସେମାନେ ଆମର ଆଉ କ୍ଷତି ଚାହାନ୍ତି। ଏଇଭଳି ବ୍ୟକ୍ତିମାନଙ୍କୁ ପ୍ରତି ଉତ୍ତର କରିବାର ନାହିଁ ବନ୍ଧୁଗଣ। ଏଇଭଳି ବ୍ୟକ୍ତିମାନଙ୍କୁ ହୃଦୟରେ ରଖିକି ଚାଲିବାର ଅଛି। ଏଇଭଳି କଥା ଦରକାର। ନିନ୍ଦା ବଦଳରେ ସେ ନିନ୍ଦା କରିବ ନାହିଁ, ଗାଳି ବଦଳରେ ଗାଳି କରିବ ନାହିଁ। ଗୋଟେ ପାଳକ ଚାହିଁଲେ ବିଶ୍ୱାସୀମାନଙ୍କର ହଜାର ଭୁଲ ଦେଖେଇ ପାରିବ, ବିଶ୍ୱାସୀମାନେ ଚାହିଁଲେ ପାଳକର ଗୋଟେ ଦିଟା ମାତ୍ର ଭୁଲ ଦେଖେଇ ପାରିବ, କିନ୍ତୁ ବିଶ୍ୱାସୀମାନଙ୍କର ଭୁଲ ଦେଖିକି ମଧ୍ୟ ଗୋଟେ ପାଳକ ତାର ଭାର ବହନ କରି ପ୍ରଭୁଙ୍କ ଉପସ୍ଥିତିକୁ ଯିବାର ଅଛି। ଏଇଭଳି ଗଧକୁ ସେ ଚାହୁଁଛନ୍ତି, ଏଇଭଳି ଯାଜକକୁ ସେ ଚାହୁଁଛନ୍ତି। ଆଜି ଆମମାନେ ରାଜକୀୟ ଯାଜକ ବଂଶ, ଆମ ସାମ୍ନାରେ ଏଇ ପ୍ରକାର ଲୋକମାନେ ଥାଆନ୍ତି। କିଏ ତ ଫାଡ଼ି ଦେବ ବୋଲି ଭାବନ୍ତି, କିଏ ତ ଠକି ଦେବ ବୋଲି ଭାବନ୍ତି, କେହି କେହି ଗର୍ଜନ କରନ୍ତି ଆମକୁ ଦେଖିକି। କିନ୍ତୁ ସେଇଭଳି ଲୋକମାନଙ୍କୁ ହୃଦୟରେ ବସେଇକି ଆମକୁ ପ୍ରଭୁଙ୍କ ଉପସ୍ଥିତିକୁ ଯିବାକୁ ପଡ଼ିବ। ଦ୍ୱିତୀୟ କଥା, ଗଧର ମା ଉପରେ ନ ବସିକି ଗଧ ଛୁଆ ଉପରେ ପ୍ରଭୁ କାହିଁକି ବସିଲେ କହିଲେ? ମୁଁ ଭାବୁଛି ମନେ ମନେ, ମତେ ଏଇଭଳିଆ ଆନନ୍ଦ ଲାଗୁଛି ଏ କଥାରେ, ଗୋଟେ ରେଭଲେସନ। ଏପର୍ଯ୍ୟନ୍ତ ବନ୍ଧା ଯାଇଥିବା ଗୋଟେ ଗଧ ଛୁଆ, ତାକୁ ଦେଖିକି ମା ଭାବିଥିବ, ସେ ଗଧ ମା, ମୋ ପୁଅ କେବେ ବାହାରକୁ ବାହାରିବ, ବା ମୋ ପିଲା କେବେ ବାହାରକୁ ବାହାରିବ, ମୋ ଛୁଆ କେବେ ବାହାରକୁ ବାହାରିବ, ମୋ ଛୁଆ କେବେ ଯଦି ଚାକିରି କରିବ, ମୋ ଛୁଆ କେବେ ଯଦି ଆଉ ସେ ବାହାରକୁ ଯିବ, ମତେ ଆନନ୍ଦ ଲାଗିବ। ଆଜି ଅନେକ ବାପା ମା ସେୟା ଭାବନ୍ତି। ଦେଖନ୍ତୁ, ଏ ଗଧର ମା ବି ଗଧକୁ ଦେଖିକି ଭାବିଥିବ, ମୋ ଗଧ ଛୁଆ, ମୋ ଛୁଆ କେବେ ଆଉ ସେ ଆଉ ବନ୍ଧନରୁ ମୁକ୍ତ ହବ ଯେ ମୁଁ ଆନନ୍ଦ କରିବି। ପ୍ରିୟ ବନ୍ଧୁଗଣ, ଆମ ଜୀବନରେ ଯଦି ଆମେ ସେଇ ଆନନ୍ଦ ଅନୁଭବ ଯଦି କରିପାରୁନୁ ଅନେକ ବିଷୟରେ, ମନେ ରଖିଥାନ୍ତୁ, ଆମ ପିଲାମାନଙ୍କ ଦ୍ୱାରା ପ୍ରଭୁ ଆମକୁ ଆନନ୍ଦ ଦେବେ। ଏପର୍ଯ୍ୟନ୍ତ ସେ ଗଧ ଛୁଆ କେବେ ଜେରୁସାଲାମ ଦେଖିନଥିବ ପରା, ସେ ଗଧର ମା କେବେ ଜେରୁସାଲାମ ଦେଖିନଥିବ ପରା, କେବେ ସେ ସିଟି ଦେଖିନଥିବ ପରା। ଆଜି ସେ ଗଧ ଛୁଆ ଉପରେ, ଗଧର ମା ଉପରେ ସିନା ପ୍ରଭୁ ବସିଲେ ନାହିଁ, ଗଧ ଛୁଆ ଉପରେ ପ୍ରଭୁ ବସିଲେ। ପ୍ରିୟ ବନ୍ଧୁଗଣ, ଯୋଉ ଆନନ୍ଦ ଆମେ ଦେଖିନୁ, ସେ ଆନନ୍ଦ ଆମ ପିଲାମାନଙ୍କ ଦ୍ୱାରା ପ୍ରଭୁ ଆମକୁ ଦେଖେଇଲେ। ଯୋଉ ସିଟି ଆଉ ଅନେକ ଲୋକମାନେ ଦେଖିପାରନ୍ତି ନାହିଁ, ଟାଉନ ଅନେକ ଲୋକ ଦେଖିପାରନ୍ତି ନାହିଁ, ମହା ମହା ଆଉ ଗୋଟେ ଆନନ୍ଦ ବିଷୟ ଅନେକ ଲୋକ ଦେଖିପାରନ୍ତି ନାହିଁ, କିନ୍ତୁ ତାଙ୍କ ପିଲାମାନଙ୍କ ଦ୍ୱାରା ପ୍ରଭୁ ଦେଖେଇବା ପାଇଁ ଚାହାନ୍ତି। ଆରେ ମୋ ପିଲା ପୁଲପୁଟରେ ଛିଡ଼ାଇକି ବାକ୍ୟ କହିଥିଲେ ଭଲ ହେଇଥାନ୍ତା ବୋଲି ଭାବୁଥିବା ବଡ଼ ବଡ଼ ମା ମାନେ, ବାପା ମାନେ। କିନ୍ତୁ ମନେ ରଖିଥାଅ, ପିଲାମାନଙ୍କ ଦ୍ୱାରା ଆଜି ବାପା ମା ଆନନ୍ଦ ପାଇବେ। ତେଣୁ ମୋ ଜୀବନରେ କିଛି ମିଳେ ବା ନ ମିଳେ, ମୁଁ ପ୍ରଭୁଙ୍କର ଗୌରବ କରିବି, ମୁଁ ଅତିଶୟ ଉଲ୍ଲାସ କରିବି, ମୁଁ ଅତିଶୟ ଆନନ୍ଦ କରିବି। ମୋ ରାଜା ନମ୍ର ଭାବରେ ମୋ ନିକଟକୁ ଆସୁଅଛନ୍ତି, ସେ ପବିତ୍ର, ସେ ଧର୍ମମୟ। ଆଜି ମୋ ଜୀବନରେ ଯଦି କିଛି ପାଇନାହିଁ, ହଁ, ନିଶ୍ଚୟ ପ୍ରଭୁ ଯୋଗେ ଯିହୋବା ଯୋଗେଇବେ। ଆଜି ଗୋଟେ ଗିର୍ଜାରେ ଆନନ୍ଦ ମୋ ଜୀବନରେ, ଯଦି ମୁଁ ଗିର୍ଜାରେ ଗୋଟେ ମହାନ କାର୍ଯ୍ୟ କରିବା ପାଇଁ ଚାହୁଁଛି, ମୁଁ କରିପାରୁନାହିଁ। ଯଦି ମୁଁ କରିପାରିଲି ନାହିଁ, ମୋ ପିଲାମାନଙ୍କ ଦ୍ୱାରା ପ୍ରଭୁ କରେଇକି ଦେଖେଇବେ। ଭାବି ଦେଖ, ସେ ଗଧ ଛୁଆ ଉପରେ ଆଉ ପ୍ରଭୁ ବସିଲା ସମୟରେ ସେ ଗଧର ମା କେତେ ନାଚୁଥିବ, କେତେ ଆନନ୍ଦ କରୁଥିବ। ଆମ ପରିବାର ଯୋଗୁଁ ପ୍ରଭୁ ଆମକୁ ଆନନ୍ଦ ଦେବେ। ଆମ ପରିବାରର ଆନନ୍ଦ ଦେଖି ଆମେ ଆନନ୍ଦିତ ହେଇଯିବୁ, ଆମ ସାହି ପଡ଼ିଶା ଆନନ୍ଦିତ ହେଇଯିବେ। ଏଇଭଳି ଦିନ ପ୍ରଭୁ ଆଜି ଆମମାନଙ୍କୁ ଦେଖିବା ପାଇଁ ଚାହାନ୍ତି। ଆମେ ସଦାବେଳେ ଭାବିଥାଉ କାର ଗୋଟେ ମିଳିଗଲେ ଆମେ ପ୍ରଶଂସିତ ହେଇଯିବୁ, ଘର ଗୋଟେ ମିଳିଗଲେ ଆମେ ପ୍ରଶଂସିତ ହେଇଯିବୁ, ଆମ କଣ ଗୋଟେ ହେଇଗଲେ ଆମେ ବଡ ହେଇଯିବୁ ଭାବିଥାଉ। ନାଇଁ ବନ୍ଧୁଗଣ, ପ୍ରଭୁ ଆମ ଜୀବନକୁ ଆସିଲେ ଆମ ଜୀବନରେ ସମ୍ମାନ ଆସେ। କାର ନୁହଁ, ଗାଡି ନୁହଁ, ବଙ୍ଗଳା ଆମକୁ ସମ୍ମାନ ଦିଏନି। ପ୍ରଭୁ ଯଦି ଆମ ଜୀବନକୁ ଆସନ୍ତି, ଆମ ପରିବାରକୁ ଆସନ୍ତି, ଆମ ସମ୍ମାନ ବଢିଯାଏ। ସେ ଗଧର ଚାଲିଲା ବେଳେ ତା ତଳେ ବସ୍ତ୍ର ଗୁଡା ସବୁ ପକେଇବେ। କେବେ ଭାବିନଥିବ ଗଧ ଛୁଆ, ଗଧ ମା। ପୁରା ବନ୍ଧୁଗଣ, ପ୍ରଭୁ ଯୀଶୁ ଆମ ଜୀବନକୁ ଆସିଯିବେ, ଅନେକ ସମ୍ମାନର ଅଂଶୀ ହେବା ମାନେ। ପ୍ରଭୁ ଏଇ ପଢିଥିବା ବାକ୍ୟରେ ଆଶୀର୍ବାଦ।